ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ବିଶ୍ୱଜିତ ଆପଣମାନଙ୍କୁ ଆପଣମାନଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଶା ଜବ୍ ଏକ୍ସପିରିଏନ୍ସକୁ ସ୍ୱାଗତ କରୁଛି। ଦେଖନ୍ତୁ ସାଙ୍ଗମାନେ, ଆପଣଙ୍କର ଯେଉଁ କରପ୍ସନ୍ ଏଗନେଷ୍ଟରେ କେସ୍ ହେଇଛି ବା ଗତକାଲି ଯେଉଁ ଆପଣଙ୍କର ଆସିଥିଲା ଯେଉଁ ନୋଟିସଟି, ସରି, 19/5/2022ରେ ଯେଉଁ ଆସିଥିଲା, SC STରେ ଆପଣଙ୍କର ଏଲିଜିବିଲିଟି ମାନେ କ୍ୱାଲିଫାଇଂ ମାର୍କ ରଖାଯାଉ ବା ଏକ୍ଜାମ୍ ରେଜଲ୍ଟକୁ ସେମାନେ ଡିଲେ କରିବା ପାଇଁ କହିଛନ୍ତି, ଏସବୁ ବିଷୟରେ ଜାଣିବା ପାଇଁ ହେଲେ ପ୍ରଥମେ ଦେଖନ୍ତୁ ଆପଣଙ୍କର କେସ୍ କେଉଁ ଷ୍ଟେଜ୍ରେ ଅଛି, ସେଟାକୁ ଜାଣିବା ପାଇଁ ପଡ଼ିବ। ତ ମୁଁ ଆଜି ଡିଟେଲ୍ସରେ ନେଇକି ଆସିଛି ଆପଣଙ୍କର କରପ୍ସନ୍ ଏଗନେଷ୍ଟରେ ଯେଉଁ କେସ୍ କରାଯାଇଛି ସେଟା କେଉଁ ଷ୍ଟେଜ୍ରେ ଅଛି ଏବଂ ଆପଣଙ୍କର ଯେଉଁ 19/5/2022ରେ ଯେଉଁ ଅର୍ଡ଼ରଟା ଆସିଥିଲା ରେଜଲ୍ଟ ପାଇଁକି, ସେଟା ମଧ୍ୟ କେଉଁ ଷ୍ଟେଜ୍ରେ ଅଛି, ଏହାର ଡିଟେଲ୍ସରେ ଆଲୋଚନା କରିବା। ପ୍ରଥମେ ଦେଖନ୍ତୁ, ଆପଣଙ୍କର କେସ୍ର ଷ୍ଟେଜେସ୍ ରହୁଛି, ଟୋଟାଲ୍ ଚାରିଟା ଭାଗରେ ଡିଭାଇଡ଼ କରାହେଉଛି। ଗୋଟିଏ ହେଉଛି ଫାଇଲିଂ। ପ୍ରଥମେ ଆପଣଙ୍କର କେସ୍ ଫାଇଲିଂ କରାଯିବ। ଯିଏ ବି ପିଟିସନର ଅଛନ୍ତି, ତାଙ୍କର ରିଟ୍ ପିଟିସନ୍ ଦେଇ କେସ୍ଟିକୁ ଫାଇଲିଂ କରିବେ। ଫାଇଲିଂ ସରିଲା ପରେ ଆପଣଙ୍କର ସ୍କ୍ରୁଟିନି ଗୋଟେ କରାଯାଏ, ଯେଉଁଥିରେ ଆପଣଙ୍କର ଚେକ୍ କରାଯାଏ ଯେ ଆପଣଙ୍କର ପିଟିସନରେ କ'ଣ ଭୁଲ ଅଛି ବା କ'ଣ ଚେଞ୍ଜ କରିବାର ଅଛି ବା ଆପଣଙ୍କର କୋର୍ଟ ଯେଉଁ ଫି ନିଏ ସେ ଫି ପୁରା ଦେଇନାହାନ୍ତି, ଏସବୁ ବିଷୟରେ ଡିଟେଲ୍ସ ଦେଖାଯାଏ। ଏବଂ ଯଦି କୌଣସି ଭୁଲ ଥାଏ ବା ପେପର ଆପଣଙ୍କର କ୍ଲିଅର ନଥାଏ, ସେ ପେପରକୁ ପୁନର୍ବାର ଆପଣଙ୍କୁ ତିଆରି କରିବା ପାଇଁ କୁହାଯାଏ ଯେ ପେପରଟାକୁ କ୍ଲିଅର କରି ଆପଣଙ୍କ ଡକୁମେଣ୍ଟ ଦେଇଥାନ୍ତୁ। ବା ଯଦି ଆପଣଙ୍କର ଜଜ୍ ଯିଏ ଅଛନ୍ତି ସିଏ ଯଦି ଲୋକାଲ୍ ଲାଙ୍ଗୁଏଜ୍ ବୁଝି ନ ପାରୁଥିବେ, ଆପଣଙ୍କର ଆପ୍ଲିକେସନ୍ ଯଦି ଲୋକାଲ୍ ଲାଙ୍ଗୁଏଜ୍ରେ ଥିବ ବା ପିଟିସନ୍ ଯଦି ଲୋକାଲ୍ ଲାଙ୍ଗୁଏଜ୍ରେ ଥିବ, ତାକୁ ଇଂଲିଶରେ ଟ୍ରାନ୍ସଲେଟ୍ କରିକି ଦେବା ପାଇଁ ପଡ଼ିବ। ଏହିସବୁ କେସ୍ଟାକୁ ଆପଣର ସ୍କ୍ରୁଟିନି କରାଯାଏ। ତା ଫଳରେ ଆପଣଙ୍କର ସେ ପ୍ରୋବ୍ଲେମ୍ ଗୁଡ଼ିକ ଆପଣଙ୍କର ଯିଏ ଆଡ଼ଭୋକେଟ୍ ଥିବେ ବା ଆଡ଼ଭୋକେଟ୍ଙ୍କର କ୍ଲାର୍କ ସେଟାକୁ ଚେଞ୍ଜ କରି, କରେକ୍ସନ୍ କରି କେସ୍ଟାକୁ ପୁଣି ଥରେ ରେଜିଷ୍ଟର କରାଇବେ। ତାପରେ ଆପଣଙ୍କର ଷ୍ଟେଜେସ୍ ଆସେ ଆଡ଼ମିସନ୍ ହିୟରିଂ। ଆଡ଼ମିସନ୍ ହିୟରିଂରେ ଦେଖନ୍ତୁ, ଆପଣଙ୍କର ତିନିଟା ଷ୍ଟେଜ୍ ହେଇଥାଏ। ପ୍ରଥମେ ହେଉଛି କୋର୍ଟ ଜଜ୍ ଆପଣଙ୍କ କେସ୍ ଶୁଣିବେ। କେସ୍ ଯଦି ଭ୍ୟାଲିଡ୍ ରହିଲା, ତାହେଲେ ଆପଣଙ୍କ କେସ୍କୁ କଣ୍ଟିନ୍ୟୁ କରିବେ। ଯଦି କେସ୍ ତାଙ୍କୁ ଭ୍ୟାଲିଡ୍ ଲାଗିଲାନି, ସାଙ୍ଗେ ସାଙ୍ଗେ ସେ କେସ୍କୁ ଡିସମିସ୍ କରିପାରିବେ। ସେକେଣ୍ଡ ଷ୍ଟେଜ୍ ହେଉଛି ଯଦି କେସ୍ର କୌଣସି ଭଲ ପଏଣ୍ଟ ଅଛି, ଯେଟାକୁ କେବଳ ଆଡ଼ମିସନ୍ ଷ୍ଟେଜ୍ରେ ଆପଣଙ୍କର କ୍ଲିଅରଲି ଶୁଣି ହେବ ନାହିଁ ବା ସେତେ ଟାଇମ୍ ନାହିଁ, ତେଣୁ ତାକୁ ଆଡ଼ମିଟ୍ କରି ରଖାଯିବ ଫାଇନାଲ୍ ହିୟରିଂ ପାଇଁକି। ତା ପାଇଁ କେବଳ ଆପଣଙ୍କର ଗୋଟିଏ ଅର୍ଡ଼ର ବା ରୁଲ୍ ପାସ୍ କରିଦେଇକି ତାକୁ ଆଡ଼ମିଟ୍ କରି ରଖିଦିଆଯିବ ଯେ ଫାଇନାଲ୍ ହିୟରିଂରେ ସେଟା ଶୁଣାଯିବ ବୋଲି। ଥାର୍ଡ଼ ଷ୍ଟେଜ୍ ହେଉଛି ଆପଣଙ୍କର କେସ୍ଟା ଆଡ଼ମିସନ୍ ହିୟରିଂରେ ଯଦି ଡିଟେଲ୍ସରେ ବୁଝାଯାଇପାରିଲା ଯେ ଅଳ୍ପ ସମୟ ମଧ୍ୟରେ ତା'ର ଡିଟେଲ୍ସ ଜଣାପଡ଼ିଯାଉଛି ଏବଂ ତା'ର ସତ୍ୟତା ଜଣାପଡ଼ିଯାଉଛି, ସେ କ୍ଷେତ୍ରରେ ଆପଣଙ୍କର ଜଜ୍ ସେଇ ଆଡ଼ମିସନ୍ ହିୟରିଂରେ ହିଁ ଆପଣଙ୍କର କେସ୍ଟାକୁ ଡିସ୍ପୋଜ୍ କରାଇଦେବେ। କେସ୍କୁ ଆପଣଙ୍କର ଶୁଣି ଅର୍ଡ଼ର ପାସ୍ କରିବେ ଏବଂ ଡିସ୍ପୋଜ୍ କରାଇବେ। ଦେଖନ୍ତୁ, ମ୍ୟାକ୍ସିମମ୍ କେସ୍ରେ ଆପଣଙ୍କର ଆଡ଼ମିସନ୍ ହିୟରିଂରେ ଡିସ୍ପୋଜ୍ କରିଦିଆଯାଏ। ଯଦି ତାକୁ ଫାଇନାଲ୍ ହିୟରିଂ ପାଇଁ ରଖାହେଉଛି, ତାହେଲେ ଜାଣିଥିବେ ଯେ ଆପଣଙ୍କୁ ବର୍ଷେ 2 ବର୍ଷ କ'ଣ, 2-3 ବର୍ଷ ପଳେଇଯିବ ଫାଇନାଲ୍ ହିୟରିଂ ମିଳିବା ପାଇଁ। ତେଣୁ ମ୍ୟାକ୍ସିମମ୍ କେସ୍ରେ ଆପଣଙ୍କର ଆଡ଼ମିସନ୍ ହିୟରିଂରେ ହିଁ ଆପଣଙ୍କର କେସ୍ଟାକୁ ଶୁଣିକି ଡିସ୍ପୋଜ୍ କରାଯାଏ। ଆଉ ଆଡ଼ମିସନ୍ ହିୟରିଂ ଏହା ନୁହେଁ ଯେ କେବଳ ଗୋଟିଏ ଦିନ, ପ୍ରଥମ ଦିନ କେସ୍ରେ ଡିଟେଲ୍ସ ଶୁଣିନେଲେ, ସେମିତି ହେବନି। ଆଡ଼ମିସନ୍ ହିୟରିଂରେ ମଧ୍ୟ ଦୁଇଟା, ତିନିଟା, ଚାରିଟା ଡେଟ୍ ପଡ଼େ। 2-3 ମାସ କିମ୍ବା 4 ମାସ ପାଖାପାଖି ଆପଣଙ୍କର ଆଡ଼ମିସନ୍ ହିୟରିଂ ମଧ୍ୟ ରହିଥାଏ, ଯେଉଁଥିରେ ଆପଣଙ୍କର first hearing, second hearing, third hearing ଏମିତି ହେଇଥାଏ। ତା ଫଳରେ ଆପଣଙ୍କର କେସ୍ଟା ଯଦି ସେଇଥିରେ ଆପଣଙ୍କର ଫଇସଲା ହେଇଗଲା, ତାହେଲେ ଭଲ କଥା। ଯଦି ନହେଲା, ତାକୁ ଡିଟେଲ୍ସରେ ଶୁଣିବାର ଥାଏ, ତାହେଲେ ଆପଣଙ୍କର ଫାଇନାଲ୍ ହିୟରିଂ ପାଇଁ ରହିବ, ଯେଟାକି ଆପଣଙ୍କର ଯେଉଁ କେସ୍ ପୂର୍ବରୁ ପେଣ୍ଡିଂ ହେଇକି ଅଛି, ତାପରେ ଯାଇକି ଆପଣଙ୍କର ଲାଇନ୍ ଲାଗିବ ଫାଇନାଲ୍ ହିୟରିଂରେ। ଥାର୍ଡ଼ ଦେଖନ୍ତୁ, ଆପଣଙ୍କର ଆଡ଼ମିସନ୍ ହିୟରିଂ ପୂର୍ବରୁ କିମ୍ବା ଆଡ଼ମିସନ୍ ହିୟରିଂ ଆଉ ଫାଇନାଲ୍ ହିୟରିଂ ମଝିରେ ଆପଣଙ୍କର ଗୋଟେ ଅର୍ଡ଼ର ମ୍ୟାଟର ହିୟରିଂ ଲାଗୁ ହେଇଥାଏ। ଅର୍ଡ଼ର ମ୍ୟାଟର ହିୟରିଂ କ'ଣ? ଯଦି ଆଡ଼ମିସନ୍ ହିୟରିଂ ଟାଇମ୍ରେ ଆପଣ କୌଣସି ସିଭିଲ୍ ଆପ୍ଲିକେସନ୍ ଦେଇଛନ୍ତି ଯେ କିଛି ବି ଜିନିଷକୁ ଷ୍ଟେ କରିବାର ଥାଏ, ଯେମିତି ଆପଣଙ୍କର ଏଥିରେ CHTରେ ଆପଣଙ୍କର ଯେ ଏଇଟା ତ କୌଣସି ଲିଗାଲି କେହି କହୁନାହାନ୍ତି, କେବଳ ଟେଲିଗ୍ରାମ ବା ଏଠୁ ସେଠୁ ଶୁଣିବାକୁ ମିଳୁଛି ଯେ ପିଲାମାନେ କହୁଛନ୍ତି ଏକ୍ଜାମ୍ ଷ୍ଟେ କରନ୍ତୁ, ଏକ୍ଜାମ୍ ଷ୍ଟେ କରନ୍ତୁ। ଯଦି ଏଇଭଳିଆ କିଛି ଜିନିଷ ଥାଏ ଯେ ଷ୍ଟେ କରିବାର ଥାଏ, ସିଭିଲ୍ ଆପ୍ଲିକେସନ୍ ଦେଇଥିବେ, କୌଣସି ଜିନିଷ ଷ୍ଟେ କରିବାର ଥିବ, ତ ସେଇ କ୍ଷେତ୍ରରେ ଆପଣଙ୍କର ଅର୍ଡ଼ର ମ୍ୟାଟର ହିୟରିଂ ହୋଇଥାଏ। କେବଳ ସେଇ ଜିନିଷଟାକୁ ଷ୍ଟେ କରି ରଖିଦିଆଯାଏ ଏବଂ ତାପରେ ଆପଣଙ୍କର ଆଡ଼ମିସନ୍ ହିୟରିଂରେ ତାର ଡିଟେଲ୍ସରେ ଆଲୋଚନା କରାଯାଏ। ନେକ୍ସଟ ଦେଖିବା, ଆପଣଙ୍କର ଫାଇନାଲ୍ ହିୟରିଂ ଗଲା। ଫାଇନାଲ୍ ହିୟରିଂରେ ଆପଣଙ୍କର ତ କହିସାରିଲେନି ଯେ ବହୁତ ଲମ୍ବା ଲାଇନ୍, ତାପରେ ଯାଇକି ଆପଣଙ୍କର କେସ୍କୁ ଡିଟେଲ୍ସରେ ଶୁଣାଯିବ। ଏବଂ ଆଉ ଗୋଟେ କଥା କହିବାକୁ ଚାହୁଁଛି, ଦେଖନ୍ତୁ, ହାଇକୋର୍ଟରେ ଆପଣଙ୍କର ନର୍ମାଲି କୌଣସି ଛିଡ଼ା ହେଇକି ସେଠାରେ ଏଭିଡେନ୍ସ ଦିଅନ୍ତି ନାହିଁ। ଏଇଟା କେବଳ ଆପଣଙ୍କର ଡକୁମେଣ୍ଟ ଆଧାରରେ, କେବଳ ଆପଣଙ୍କର ଓକିଲମାନେ ହିଁ ସେଠାରେ ଲଢ଼େଇ କରିବେ। କୌଣସି ଆପଣ ଫିଜିକାଲି ସେଠାରେ ଏଭିଡେନ୍ସ ରହି ଛିଡ଼ା ହେଇକି ଆପଣ କୌଣସି ସାକ୍ଷୀ ଦେବେ ନାହିଁ ବା ସେଇଭଳିଆ କେସ୍ କରାଯାଏନି। ସେ କେବଳ ଆପଣଙ୍କର ଇଲେକ୍ସନ୍ ପିଟିସନରେ, ଇଲେକ୍ସନ୍ କ୍ଷେତ୍ରରେ ଯେଉଁ ପିଟିସନ୍ ହେଇଥାଏ, ସେଇ କ୍ଷେତ୍ରରେ ହିଁ କାଁ ଭାଁ।
ଗୋଟେ ଅଧେ କ୍ଷେତ୍ରରେ ଆପଣଙ୍କର ଛିଡ଼ା ହେଇକି ଏଭିଡେନ୍ସ ନିଆଯାଏ। ତେଣୁ ଆପଣଙ୍କର ସବୁ ଡକୁମେଣ୍ଟ ଉପରେ ହିଁ ଏଠାରେ ହିୟରିଂ ହୋଇଥାଏ। ଏବଂ ଦେଖନ୍ତୁ, ଲାଷ୍ଟ ଷ୍ଟେଜ୍ ରହୁଛି ଜଜମେଣ୍ଟ ଷ୍ଟେଜ୍। ଜଜମେଣ୍ଟ ଷ୍ଟେଜ୍ ଆପଣଙ୍କର ଦୁଇ ପ୍ରକାର ଆସିପାରେ। ଦେଖନ୍ତୁ, ଯଦି ଆପଣଙ୍କର ପଜିଟିଭ୍ ଫେଭରରେ ଆସିବ କିମ୍ବା ଆପଣଙ୍କର ନେଗେଟିଭ୍ ଫେଭରରେ ମଧ୍ୟ ଆସିବ। ଦେଖନ୍ତୁ, କେସ୍ର ଚାରିଟା ଷ୍ଟେଜ୍ ଆପଣ ବୁଝିଲେ। ଏବେ ଦେଖିବା ଆପଣଙ୍କର ଯେଉଁ CHT corruption ବିରୁଦ୍ଧରେ ଯେଉଁ ପିଟିସନ୍ କରାଯାଇଛି, ତା'ର ଷ୍ଟେଜ୍ କ'ଣ ରହିଛି। ଦେଖନ୍ତୁ, ଏଇଟା ଆପଣଙ୍କର ପ୍ରଥମ ଫାଇଲ୍ ଯେଉଁଟା ଆସିଥିଲା, ଫାଇଲିଂ ଡେଟ୍ ଥିଲା। ଫାଇଲିଂ ଡେଟ୍ ଦେଖନ୍ତୁ ଆପଣଙ୍କର 9/5ରେ ହେଇଥିଲା, କିନ୍ତୁ ଆପଣଙ୍କର ରେଜିଷ୍ଟ୍ରେସନ୍ ଡେଟ୍ 12/5 କାହିଁକି? ଦେଖନ୍ତୁ, ଆପଣଙ୍କର ସ୍କ୍ରୁଟିନି କରାଯାଇଥିଲା, ଯେଉଁଟା ଆପଣଙ୍କର 12/5/2022ରେ ତାକୁ କରେକ୍ସନ୍ କରି ଦିଆଯାଇଛି। ତା ଫଳରେ ଆପଣଙ୍କର ଫାଇଲ୍ଟା ରେଜିଷ୍ଟର ହେଇଛି। ଆପଣଙ୍କର ସେକେଣ୍ଡ ଫାଇଲ୍ ଯେଉଁ 16 ମେ 2022ରେ ଆସିଥିଲା, ଏଠାରେ ଆପଣଙ୍କର case dispose, contested case dispose of ବୋଲି ଆପଣଙ୍କର କେସ୍ ଫାଇଲ୍ରେ ଆସିଥିଲା। କିନ୍ତୁ ଏବେ ଦେଖନ୍ତୁ, ଆପଣଙ୍କର କେସ୍ର ଷ୍ଟେଜ୍ ଆପଣଙ୍କର ଦେଖନ୍ତୁ, ଫ୍ରେଶ୍ ଆଡ଼ମିସନ୍ ହୋଇଯାଇଛି, ଯେଉଁଟା ଆପଣଙ୍କର ଫାଷ୍ଟ ଷ୍ଟେଜ୍ ଆପଣଙ୍କର ଆଡ଼ମିସନ୍। ଆପଣ ହିୟରିଂରେ ଫାଷ୍ଟ ଷ୍ଟେଜ୍ ହେଉଛି ଫ୍ରେଶ୍ ଆଡ଼ମିସନ୍ ହେବା। ଆଡ଼ମିସନ୍ ପରେ ଆପଣଙ୍କର ହିୟରିଂ ରହିବ। ଆଉ ଏଇଟା ଫ୍ରେଶ୍ ଆଡ଼ମିସନ୍ରେ ହିଁ ଆପଣଙ୍କର ଯେଉଁ ହିୟରିଂ ଗୁଡ଼ାକ ହୁଏ, ସେଇଟା କେବଳ ଗୋଟିଏ ଷ୍ଟେଜ୍ରେ ରହୁଛି, ଫ୍ରେଶ୍ ଆଡ଼ମିସନ୍ ଷ୍ଟେଜ୍ରେ, ଯେଉଁଥିରେ ଆପଣଙ୍କର 2-3 ଥର ଡେଟ୍ ପଡ଼ିବ ବା 3-4 ମାସ ମଧ୍ୟରେ ଆପଣଙ୍କର ଏହାର ଡିଟେଲ୍ସ ଯଦି ସେଠାରେ କେସ୍କୁ ଡିସ୍ପୋଜ୍ କରିପାରିଲେ କରିବେ। ଯଦି ତାହା ନହେଲା, ସେଥିରେ କୌଣସି ପଏଣ୍ଟ ବାହାରିଲା କି ଯେଟାକୁ ଡିଟେଲ୍ସରେ ଶୁଣିବା ପାଇଁ ଆବଶ୍ୟକ ଥିବ, ତାହେଲେ ସେଟା ପାଇଁ ଆପଣଙ୍କର ଫାଇନାଲ୍ ହିୟରିଂ ପାଇଁ ପଳେଇଯିବ। କିନ୍ତୁ ଦେଖନ୍ତୁ, ଫାଇନାଲ୍ ହିୟରିଂ ପାଇଁ ଗଲେ ଆପଣଙ୍କର କେସ୍ ବର୍ଷେ, 2 ବର୍ଷ, 3 ବର୍ଷ ମଧ୍ୟ ଚାଲିବ। କିନ୍ତୁ ଯଦି ଏଇ ଆଡ଼ମିସନ୍ କ୍ଷେତ୍ରରେ ଆପଣଙ୍କର ଯଦି କେସ୍ଟା କ୍ଲିୟର ହେଇଗଲା, ତାହେଲେ ଆପଣଙ୍କର 3-4 ମାସ ମଧ୍ୟରେ କ୍ଲିୟର ହେଇଯିବ। ଏବଂ ଯଦି ଆବଶ୍ୟକ ପଡ଼ିଲା, ଦେଖନ୍ତୁ, ଆପଣଙ୍କର ଯେଉଁ ଅର୍ଡ଼ର ମ୍ୟାଟର ଷ୍ଟେଜ୍ ଥିଲା, ତାହେଲେ କୌଣସି ବି ଯଦି ସେଠାରେ ତାଙ୍କର ସିଭିଲ୍ ଆପ୍ଲିକେସନ୍ କିଛି ବି ଥିବ ଯେ ଆପଣଙ୍କର କିଛି ବି ଷ୍ଟେ କରିବା ପାଇଁ ସେଠାରେ ଯଦି ଆପ୍ଲିକେସନ୍ ଥିବ ଯେ ଆପଣଙ୍କର ଏକ୍ଜାମ୍ ରେଜଲ୍ଟକୁ ଷ୍ଟେ କରାଯାଉ ବା କିଛି ବି ଷ୍ଟେ ପ୍ରତି ଯଦି ଆପଣଙ୍କର ଆପ୍ଲିକେସନ୍ ଥିବ, ତାହେଲେ ସେଟାକୁ ଷ୍ଟେ ମଧ୍ୟ କରାଯିବ। ବା ଯଦି କିଛି ସେଭଳି ଆପ୍ଲିକେସନ୍ ନଥିବ, କେବଳ ଆପଣଙ୍କର ହିୟରିଂ ହେବ ଯେ ଆପଣଙ୍କର କରପ୍ସନ୍ ଏଗନେଷ୍ଟରେ ଯାହା ବି ତାଙ୍କ ପାଖରେ ଏଭିଡେନ୍ସ ଅଛି, ସେ ଏଭିଡେନ୍ସକୁ ନେଇକି ହିୟରିଂ ହେବ ଏବଂ କେସ୍ ଡିସ୍ପୋଜ୍ ହେବ। ଯାହା ବି ଡିଟେଲ୍ସ ନେକ୍ସଟ ଆସିବ, ସେଟା ଜାଣିବା। ଏବଂ ଦେଖନ୍ତୁ, କାଲି ଯେଉଁ ଆସିଥିଲା ଆପଣଙ୍କର SC ST କାଷ୍ଟକୁ ନେଇକି ଯେଉଁ ପିଲାମାନେ ରାଇଜ୍ କରିଥିଲେ ଯେ ସେମାନଙ୍କର ଏଲିଜିବିଲିଟି ପାଇଁ, ସରି, ଆପଣଙ୍କ କ୍ୱାଲିଫାଇଂ ନେଚର୍ ରହୁ ଏବଂ ଏସବୁ ଡିଟେଲ୍ସ ଥିଲା। ଏସବୁ କାହିଁକି ହେଇଥିଲା? ଦେଖନ୍ତୁ, ପ୍ରଥମ କଥା ହେଉଛି ଆପଣଙ୍କର ଯେଉଁ କେସ୍ ହେଇଥିଲା ଇନ୍ଦିରା ସୋହାନୀ ETC, ଏଇ କେସ୍ରେ ଆପଣଙ୍କର ଥିଲା ଯେ ଯେଉଁ ବି ଆପଣଙ୍କର SC, ST ବା ଯାହା ବି SEBC ବା OBC category ହେଉ, ଯେଉଁ କ୍ୟାଟାଗୋରୀରେ ଯେତେ ସିଟ୍ ବଳୁଛି, ସେ ସିଟ୍କୁ ନେକ୍ସଟ ଫେଜ୍ରେ ବ୍ୟାକଲଗ୍ ରଖାଯିବ ନାହିଁ ବା ନେକ୍ସଟ ଫେଜ୍ରେ ସେଟାକୁ ଡାଇରେକ୍ଟ ଦିଆଯିବ ନାହିଁ। ସେଟାକୁ ପୁଣି ଭାଙ୍ଗିକି UR, OBC, SEBCରେ ଡିଭାଇଡ଼ କରାଯିବ। କିନ୍ତୁ ଆପଣଙ୍କର ନେକ୍ସଟ କିଛି ବର୍ଷ ହେବ ସେଟା ଉଠାଇ ଦିଆଯାଇଛି, ଯେଟାକୁ ଆପଣଙ୍କର ପୁଣି ଚାଲିଛି କ'ଣ ଯେ ବ୍ୟାକଲଗ୍ ରଖାଯିବ। କିନ୍ତୁ ତାର ମଧ୍ୟ ରୁଲ୍ ଅଛି ଯେ ତିନି ଥର ପର୍ଯ୍ୟନ୍ତ ଆପଣ ବ୍ୟାକଲଗ୍, 3 ବର୍ଷ ପର୍ଯ୍ୟନ୍ତ ଆପଣ ବ୍ୟାକଲଗ୍ ଲଗାଇ ପାରିବେ। 3 ବର୍ଷ ପରେ ଯଦି ଗଭର୍ଣ୍ଣମେଣ୍ଟ ଚାହିଁବ, ତାକୁ ଭାଙ୍ଗି ପାରିବ ଅଥବା ସେମିତି କଣ୍ଟିନ୍ୟୁ ମଧ୍ୟ କରିପାରିବ। କିନ୍ତୁ ଦେଖନ୍ତୁ, ଆପଣଙ୍କର ଯେଉଁ ଏଇଥର CHTରେ ବ୍ୟାକଲଗ୍ ଲାଗିଛି, ଟୋଟାଲି ଚାରିଥର ଲାଗି ସାରିଲାନି। 2019 ପାଖରୁ ଯେଉଁ ବ୍ୟାକଲଗ୍ ଆସିଛି, 2019, 2020 ଏବଂ 2021ରେ ଆପଣଙ୍କର ଦୁଇଥର, ତେଣୁ ଚାରିଥର, 4 ନମ୍ବର ଥର ପଡ଼ିଛି। ସେଇଥିପାଇଁ ପିଲାମାନେ ଏଟାକୁ ପିଟିସନ୍ ଦେଇଛନ୍ତି ଯେ ସେ ବ୍ୟାକଲଗ୍ଟାକୁ ଉଠେଇ ସେମାନେ UR ଏବଂ SEBC, OBCରେ ଡିଭାଇଡ଼ କରନ୍ତୁ। ସେଥିପାଇଁ ଏ କେସ୍ଟା ହୋଇଥିଲା। ତ ଏଇ କେସ୍ରେ ଦେଖନ୍ତୁ, ଆପଣଙ୍କର ସେଇ ଅର୍ଡ଼ର ମ୍ୟାଟର ଷ୍ଟେଜ୍ରେ ଆପଣଙ୍କର କେବଳ ରେଜଲ୍ଟକୁ ପବ୍ଲିଶ ନ କରିବା ପାଇଁ ଅର୍ଡ଼ର ଆସିଛି, ବଟ୍ ଆପଣଙ୍କର ଆଉ ସବୁ କାମ ରହିବ, ଯେମିତି ପ୍ରୋସେସ୍ ଚାଲିଛି ସବୁ ପ୍ରୋସେସ୍ ହେବ। କେବଳ ୟାକୁ ଯେଉଁ ହିୟରିଂ ହେବ, ଆଡ଼ମିସନ୍ ଷ୍ଟେଜ୍ରେ ହିଁ ଏଟା ଅଛି। ସେଇ ହିୟରିଂରେ ଆପଣଙ୍କର ଯାହା ବି କେସ୍ର ଡିଟେଲ୍ସ ଆସିବ, ସେଇ କେସ୍ ହିସାବରେ ଆପଣଙ୍କର ଜଜମେଣ୍ଟ ପାର କରାଯିବ। ଯଦି ଡିଟେଲ୍ସରେ ଆପଣମାନେ ଆପଣଙ୍କ କେସ୍ର ଷ୍ଟାଟସ୍ ବୁଝିପାରିଥିବେ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିବେ ଏବଂ ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବେ ଏବଂ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ। ଧନ୍ୟବାଦ ସାଙ୍ଗମାନେ।